ଓମ୍ ଶାନ୍ତି। 28/4/2024 ପ୍ରାତଃ ମୁରଲୀ ଅବ୍ୟକ୍ତ ବାପଦାଦା ପୁନରାବୃତ୍ତି 23/10/99 ମଧୁବନ। ମୁରଲୀର ସାର ଅଛି ସମୟର ଆହ୍ୱାନ ଦାତା ହୁଅ। ମୁରଲୀର ବିସ୍ତାର ଅଛି ଆଜି ସର୍ବଶ୍ରେଷ୍ଠ ଭାଗ୍ୟ ବିଧାତା ସର୍ବଶକ୍ତିର ଦାତା ବାପଦାଦା ଚାରିଆଡ଼ର ସବୁ ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ଚାହେ ମଧୁବନରେ ସମ୍ମୁଖରେ ବସିଛନ୍ତି ବା ଦେଶ ବିଦେଶ ଯେଉଁଠାରେ ବି ରହି ଯୋଗଯୁକ୍ତ ସ୍ଥିତି ଦ୍ୱାରା ଶୁଣୁଛନ୍ତି ବା ଦେଖୁଛନ୍ତି, କିନ୍ତୁ ହୃଦୟ ଭିତରେ ସମ୍ମୁଖରେ ଅଛନ୍ତି। ସେହିଭଳି ପିଲାମାନଙ୍କୁ ଦେଖି ବାପଦାଦା ହର୍ଷିତ ହେଉଛନ୍ତି। ତୁମେମାନେ ମଧ୍ୟ ହର୍ଷିତ ହେଉଛ ନା? ତେବେ ପିଲାମାନେ ମଧ୍ୟ ହର୍ଷିତ ହେଉଛନ୍ତି ଏବଂ ବାପଦାଦା ମଧ୍ୟ ହର୍ଷିତ ହେଉଛନ୍ତି। ଏହିଭଳି ହୃଦୟର ସଚ୍ଚା ହର୍ଷ ଅର୍ଥାତ୍ ଆନ୍ତରିକ ହସ ସାରା ଦୁନିଆର ଦୁଃଖକୁ ଦୂର କରିଦେବ। ତୁମମାନଙ୍କର ହୃଦୟର ଏହି ହସ ବା ଖୁସି ଆତ୍ମାମାନଙ୍କୁ ବାବାଙ୍କର ଅନୁଭବ କରାଇଦେବ। କାହିଁକି ନା ବାବା ମଧ୍ୟ ସର୍ବଦା ସର୍ବ ଆତ୍ମାମାନଙ୍କର ସେବାଧାରୀ ଅଟନ୍ତି ଏବଂ ତୁମେ ସବୁ ପିଲାମାନେ ମଧ୍ୟ ବାବାଙ୍କର ସେବା ସାଥୀ ଅଟ। ସାଥୀ ଅଟ ନା? ତା ସହିତ ସାରା ବିଶ୍ୱର ଦୁଃଖକୁ ପରିବର୍ତ୍ତନ କରି ସର୍ବଦା ଖୁସିରେ ରହିବାର ଉପାୟ ବତାଇବାର ସେବାରେ ସର୍ବଦା ଉପସ୍ଥିତ ରହୁଛ, ଅର୍ଥାତ୍ ସଦା ସେବାଧାରୀ ଅଟ। କେବଳ 4 ଘଣ୍ଟା ବା 8 ଘଣ୍ଟା ସେବା କରିବା ବାଲା ନୁହେଁ, ସବୁ ମୁହୂର୍ତ୍ତରେ ସେବାର ମଞ୍ଚ ଉପରେ ପାଠ କରୁଥିବା ପରମାତ୍ମା ସାଥୀ ଅଟ। ଯେପରି ଯୋଗ ନିରନ୍ତର ଅଟେ, ସେହିପରି ସେବା ମଧ୍ୟ ନିରନ୍ତର ଅଟେ। ତେଣୁ ନିଜକୁ ନିରନ୍ତର ସେବାଧାରୀ ଅନୁଭବ କରୁଛ ନା 8-10 ଘଣ୍ଟା ସେବାଧାରୀ ଅଟ? ଏହି ବ୍ରାହ୍ମଣ ଜନ୍ମ ହିଁ ହେଉଛି ଯୋଗ କରିବା ପାଇଁ ଏବଂ ସେବା କରିବା ପାଇଁ। ଏହା ବ୍ୟତୀତ ଆଉ କିଛି କରିବାର ଅଛି କି ନାହିଁ ନା? ପ୍ରତିଟି ନିଶ୍ୱାସରେ, ପ୍ରତିଟି ମୁହୂର୍ତ୍ତରେ ଯୋଗ ଏବଂ ସେବା ଏକାଠି ଚାଲିଛି। ବରଦାନରେ ବାବା କହିଛନ୍ତି, ଦିଲ ଭିତରେ ଏକମାତ୍ର ଦିଲାରାମ ବାବାଙ୍କୁ ସମାହିତ କରି ଜଣଙ୍କ ସହିତ ସର୍ବ ସମ୍ବନ୍ଧର ଅନୁଭବ କରୁଥିବା ସନ୍ତୁଷ୍ଟ ଆତ୍ମା ଭବ। ବିସ୍ତାରରେ ବାବା କହିଛନ୍ତି, ଜ୍ଞାନକୁ ସମାହିତ କରି ରଖିବାର ସ୍ଥାନ ହେଲା ଦିମାଗ ଅର୍ଥାତ୍ ମସ୍ତିଷ୍କ, କିନ୍ତୁ ଆତ୍ମାର ପ୍ରେମିକକୁ ସମାହିତ କରି ରଖିବାର ସ୍ଥାନ ଦିଲ ଅର୍ଥାତ୍ ହୃଦୟ ଅଟେ। କେହି କେହି ଆଶିକ ଅର୍ଥାତ୍ ପ୍ରେମିକ ଅଧିକ ବୁଦ୍ଧିମାନ ହେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବାପଦାଦା ସଚ୍ଚା ହୃଦୟବାନ ପିଲାମାନଙ୍କ ଉପରେ ସନ୍ତୁଷ୍ଟ ରହିଥାନ୍ତି। ସେଥିପାଇଁ ଦିଲର ଅନୁଭବ ଦିଲ ଜାଣେ ଏବଂ ଦିଲାରାମ ଜାଣନ୍ତି। ଯେଉଁମାନେ ଦିଲର ସହିତ ସେବା କରନ୍ତି ବା ମନେ ପକାଇଥାନ୍ତି, ସେମାନଙ୍କୁ ମେହନତ କମ୍ କିନ୍ତୁ ସନ୍ତୁଷ୍ଟତା ଅଧିକ ମିଳିଥାଏ। ଦିଲବାଲା ପିଲାମାନେ ସର୍ବଦା ସନ୍ତୁଷ୍ଟତାର ଗୀତ ଗାଇଥାନ୍ତି। ସେମାନଙ୍କୁ ସମୟ ଅନୁସାରେ ଜଣଙ୍କଠାରୁ ସର୍ବ ସମ୍ବନ୍ଧର ଅନୁଭବ ହୋଇଥାଏ। ସ୍ଲୋଗାନରେ ବାବା କହିଛନ୍ତି, ଯଦି ଅମୃତ ବେଳାରେ ସ୍ୱଚ୍ଛ ବୁଦ୍ଧି ହୋଇ ଯୋଗରେ ବସିବ, ତେବେ ସେବାର ନୂଆ ନୂଆ ବିଧି ଅନୁଭବ ହେବ। ଓମ୍ ଶାନ୍ତି।